ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 19 ତାରିଖ ମାର୍ଚ୍ଚ 2026, ଗୁରୁବାର। ଆସନ୍ତୁ ଜାଣିବା ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ରାଜ୍ୟରେ 51ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକ ଖାତା ଦେଖିବେ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଏପ୍ରିଲ 2 ତାରିଖ ସୁଦ୍ଧା, ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖାତା ଦେଖା କରିବା ପାଇଁ ଜଣେ ମୁଖ୍ୟ ପରୀକ୍ଷକ, ଦୁଇ ଜଣ ଉପ ମୁଖ୍ୟ ପରୀକ୍ଷକ, 20ରୁ 24 ଜଣ ପରୀକ୍ଷକ, ଦୁଇ ଜଣ ଲେଖାଏଁ ସ୍କ୍ରୁଟିନାଇଜରକୁ ନେଇ ଗୋଟିଏ ଲେଖାଏଁ ୟୁନିଟ୍ ଗଠନ କରାଯାଇଛି। ପ୍ରତି ପରୀକ୍ଷକ ସବୁଦିନ 30ରୁ 40ଟି ଖାତାର ମୂଲ୍ୟାଙ୍କନ କରିବେ ବୋଲି ବୋର୍ଡ ପକ୍ଷରୁ ମାର୍ଗଦର୍ଶିକାରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପାଇଁ କାଳବୈଶାଖୀ ଆଶଙ୍କା ରହିଛି। ଆଜି ପାଇଁ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କୁଆପଥର ମାଡ଼ର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଆଜି ପାଇଁ କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ମଧ୍ୟରେ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 17 ତାରିଖରୁ ରାଜ୍ୟରେ ଆରମ୍ଭ ହେଉଛି ଜନଗଣନାର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତ ହେବ। ଏପ୍ରିଲ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ସେଲ୍ଫ ଇନ୍ୟୁମରେସନ ପୋର୍ଟାଲ ମାଧ୍ୟମରେ ନିଜେ ନିଜେ ସୂଚନା ଦେଇପାରିବେ। ଏପ୍ରିଲ 16 ତାରିଖରୁ ଘରକୁ ଘର ବୁଲି ଗଣନାକାରୀ ତଥ୍ୟ ସଂଗ୍ରହ କରିବେ। ଗଣନାକାରୀ ଏବଂ ସୁପରଭାଇଜରମାନେ ଘରେ ଘରେ ଯାଇ ତଥ୍ୟ ସଂଗ୍ରହ କରିବେ। ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେବ। ରାଜ୍ୟରେ 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। 1 ଲକ୍ଷରୁ ଅଧିକ ଗଣନାକାରୀ ଏବଂ 17,000ରୁ ଅଧିକ ସୁପରଭାଇଜର ନିଯୁକ୍ତି ହୋଇଛନ୍ତି। 91ଟି ଏନ୍ଓସି, 48ଟି ମ୍ୟୁନିସିପାଲିଟି, ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନରେ ଗଣନା କାର୍ଯ୍ୟକ୍ରମ ଜାରି ରହିବ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସଡର ଭାବେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧଗ୍ରସ୍ତ ଇରାନକୁ ମେଡିକାଲର ଉପକରଣ ପଠାଇଲା ଭାରତ, ଯାହା ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ସହିତ ବିବାଦରେ ଫସିଯାଇଛି। ତେହେରାନରେ ମେଡିକାଲ ଉପକରଣ ପହଞ୍ଚିବା ନେଇ ଭାରତୀୟ ଦୂତାବାସ ସ୍ପଷ୍ଟ କରିଛି। ଭାରତରେ ଥିବା ଇରାନ ଦୂତାବାସ ଭାରତର ଏହି ପଦକ୍ଷେପକୁ ପ୍ରଶଂସା କରିଛି। ଭାରତୀୟଙ୍କୁ ସାଧୁବାଦ ଜଣାଇଛି ଇରାନ। ନୂଆଦିଲ୍ଲୀ ପଠାଇଥିବା ମେଡିକାଲ ସହାୟତା ଦେଶର ରେଡ୍ କ୍ରେସେଣ୍ଟ ସୋସାଇଟି ଗ୍ରହଣ କରିଥିବା ନେଇ ଇରାନ ଦୂତାବାସ ସ୍ପଷ୍ଟ କରିଛି। ଭାରତର ଲୋକମାନେ ଦୟାଳୁ ବୋଲି ଟ୍ୱିଟ୍ କରି କହିଛି ଇରାନ ଦୂତାବାସ। ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତେ ଅଲି ଦିଲ୍ଲୀ ଏବଂ ତେହେରାନ ମଧ୍ୟରେ ସମ୍ପର୍କକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ଇରାନ ଭାରତକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବରେ ମାନନ୍ତି ବୋଲି ଗୁରୁତ୍ୱ ଆରୋପ କରାଯାଇଛି। ପରବର୍ତ୍ତୀ ଖବର, ବଦଳିବ କର୍ମଚାରୀମାନଙ୍କର ଇପିଏଫ୍ ଏବଂ ପେନ୍ସନ ଯୋଜନା। ଇପିଏଫ୍ ପେନ୍ସନ ପରିମାଣ 3 ଗୁଣ ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ପେନ୍ସନଧାରୀମାନେ ପେନ୍ସନ ରାଶିକୁ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ଏଥିପାଇଁ ସଂସଦର ଏକ କମିଟି ମଧ୍ୟ ସୁପାରିଶ କରିସାରିଛି। ଇପିଏଫ୍ କର୍ମଚାରୀ ପେନ୍ସନ ଯୋଜନା 1995 ଆଧାରରେ ଦୀର୍ଘ ଦିନ ଧରି ଥିବା ସର୍ବନିମ୍ନ ମାସିକ ପେନ୍ସନ ଯୋଜନା 1000 ଟଙ୍କାରେ ବଡ଼ ପରିବର୍ତ୍ତନ କରିବାକୁ କମିଟି ପକ୍ଷରୁ ସୁପାରିଶ କରାଯାଇଛି। ପରବର୍ତ୍ତୀ ଖବର, ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ବିଜେଡି କହି ବର୍ଷିଲେ ଦେବୀରଞ୍ଜନ ତ୍ରିପାଠୀ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ସିଧାସଳଖ ନବୀନଙ୍କୁ ଟାର୍ଗେଟ କଲେ। ପୂର୍ବରୁ 20 ବିଧାୟକଙ୍କ ଉପସ୍ଥିତିରେ କହିଥିଲେ ଟ୍ରଷ୍ଟ ବିଷୟରେ ଜାଣିନାହାନ୍ତି। ଏନେଇ ପ୍ରଭାତ ବିଶ୍ୱାଳଙ୍କ ଅଭିଯୋଗକୁ ଭିତ୍ତିହୀନ କହିଥିଲେ ନବୀନ। ତେଣେ ଆଜି ନବୀନ ବାବୁ ଚାପରେ ଆସି ଏହି କଥା କହିଥାଇ ପାରନ୍ତି। ମୁଁ ବିଜେଡ଼ିର ନୀତି ଆଦର୍ଶ ରହିଛି, ମାତ୍ର ନିଷ୍ପତ୍ତି ସହିତ ନାହିଁ। ବିଜେଡ଼ିର ଅଣ କଂଗ୍ରେସ ଚିନ୍ତାଧାରା ସହ ଅଛି, ଚାଟୁକାରିତା ସହ ନାହିଁ ବୋଲି କହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ପରବର୍ତ୍ତୀ ଖବର, ଡମଣା ଏବଂ ଭିଏସ୍ଏସ୍ ନଗରର ହାଟ ହେବ ପ୍ଲାଷ୍ଟିକ୍ ଫ୍ରି ମାର୍କେଟ। 15 ଦିନ ମଧ୍ୟରେ ଏକକ ବ୍ୟବହାର ପ୍ଲାଷ୍ଟିକ୍ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ସପ୍ତାହରେ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ସଚେତନ କରାଯିବ। ଏକକ ବ୍ୟବହାର ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ବ୍ୟବସାୟୀମାନଙ୍କୁ ସଚେତନ କରାଯିବ। ପରବର୍ତ୍ତୀ ସପ୍ତାହରେ ଏହାର ଖିଲାପ କଲେ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,57,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,44,600 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,65,000 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଜେଟ ଅଧିବେଶନ ସମୟରେ ଆସିଲା ବୋମା ଧମକ, ଖାଲି କରାଗଲା ଗୁଜୁରାଟ ବିଧାନସଭା। ବିଧାନସଭା ସକାଳ 9ଟାରେ ଆରମ୍ଭ ହେବାକୁ ଥିବା ବେଳେ ଧମକପୂର୍ଣ୍ଣ ଇମେଲ୍ 8ଟା ବାଜି 45 ମିନିଟ୍ରେ ମିଳିଥିଲା।
ପୋଲିସକୁ ସୂଚନା ମିଳିବା ପରେ ତୁରନ୍ତ ତଲାସି ନିଆଯାଇଥିଲା, କିନ୍ତୁ ଏଠାରୁ କୌଣସି ସନ୍ଦେହଜନକ ବସ୍ତୁ ଠାବ ହୋଇନଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ଚାରି ଅଧିକାରୀ। କଟକ ଏସ୍ସିବି ହସ୍ପିଟାଲରେ ଗତ 16 ତାରିଖ ଦିନ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଅନେକ ଜୀବନ ନଷ୍ଟ ହୋଇଥିଲା। 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରି ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଅଧିକାରୀମାନେ ହେଲେ କଟକ circular deputy fire officer Prakash Jena, assistant fire officer Sanjeev Behera, SCB medical ଏବଂ ହସ୍ପିଟାଲ ଷ୍ଟେସନ ଅଫିସର ଅଭିନବ ପୃଷ୍ଟି ଏବଂ ଏସ୍ସିବି ସବ୍ ଡିଭିଜନର ସରକାରୀ ନିର୍ବାହୀ ଯନ୍ତ୍ରୀ ରଞ୍ଜନ ବିଶ୍ୱାଳଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଜାତୀୟ ଜନଗଣନା 2027 ପାଇଁ ବ୍ରାଣ୍ଡ ଆମ୍ବାସଡର ହେଲେ ଓଡ଼ିଶାର ସୁଦର୍ଶନ ପଟ୍ଟନାୟକ। ଜନଗଣନା ସଚେତନତାକୁ ଅଧିକ ପ୍ରଭାବୀ କରିବେ ବାଲୁକା ଶିଳ୍ପୀ ସୁଦର୍ଶନ। ବାଲୁକା କଳା ମଧ୍ୟରେ ଲୋକଙ୍କୁ ସଚେତନତା କରିବେ ସୁଦର୍ଶନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦୀର୍ଘ 14 ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଏକ ବଡ଼ ସଫଳତା ମିଳିଛି। ଗତ 11 ତାରିଖରେ ଏକ ଲମ୍ବା ଥଣ୍ଟିଆ ଶାଗୁଣା ଅଣ୍ଡାରୁ ଛୁଆ ବାହାରିଛି। ଏହି ଛୁଆ ଜନ୍ମ ହେବା ପରେ ଶାଗୁଣା ସଂଖ୍ୟା ଏବେ 11କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ନନ୍ଦନକାନନର ଏକ ଟିମ୍ ଜନ୍ତୁ ଆଣିବା ପାଇଁ ଗୁଜୁରାଟ ଜୁନାଗଡ଼ର ସକରବାଗ ଚିଡ଼ିଆଖାନାକୁ ଯାଇଛନ୍ତି। ଏହି ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନ ତିନୋଟି ପ୍ରଜାତିର ସାତଟି ଜୀବଜନ୍ତୁ ଦେଉଥିବା ବେଳେ ସକରବାଗ ଚିଡ଼ିଆଖାନାରୁ ତିନୋଟି ପ୍ରଜାତିର 18ଟି ଜୀବଜନ୍ତୁ ଆଣିବ। ଆଣୁଥିବା ଜନ୍ତୁମାନଙ୍କ ମଧ୍ୟରେ ଦୁଇ ଯୋଡ଼ା କଲରପତ୍ରିଆ ବାଘ, ଦୁଇ ଯୋଡ଼ା ଡେମୋଇସଲ କ୍ରେନ୍ ଏବଂ ପାଞ୍ଚ ଯୋଡ଼ା ଜଙ୍ଗଲୀ ନାଲି କୁକୁଡ଼ା ଅଛନ୍ତି। ସେହିପରି ପ୍ରତି ବଦଳରେ ଗୋଟିଏ ଅଣ୍ଡିରା ଓଟ ପକ୍ଷୀ, ତିନୋଟି କୁଜି ହରିଣ ଏବଂ ତିନୋଟି ଚଉସିଂହା ଯିବେ। ପରବର୍ତ୍ତୀ ଖବର, ଭାରତ ଏବଂ ଔଦ୍ୟୋଗିକ ବିକାଶ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 33,670 ଟଙ୍କା ବ୍ୟୟରେ ବିକଶିତ ହେବ 100ଟି ପ୍ଲଗ୍ ଆଣ୍ଡ ପ୍ଲେ ଶିଳ୍ପ ପାର୍କ। କ୍ୟାବିନେଟ ବୈଠକ ପରେ ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବିଶ୍ୱସ୍ତରୀୟ ଶିଳ୍ପୀ ଭିତ୍ତିଭୂମି ବିକାଶ କରିବା, ଉତ୍ପାଦନ ସମ୍ଭାବନାକୁ ଉନ୍ମୋଚନ କରିବା ସହିତ ଦେଶର ଅଭିବୃଦ୍ଧିକୁ ଆଗେଇ ନେବା ଏହି ଯୋଜନାରେ ଲକ୍ଷ୍ୟ ରହିଛି। ସେ ଆହୁରି କହିଛନ୍ତି, ପ୍ରତି ଏକର ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ସହିତ 100ରୁ 1000 ଏକର ବିଶିଷ୍ଟ ଶିଳ୍ପ ପାର୍କ ବିକଶିତ କରାଯିବ। ପରବର୍ତ୍ତୀ ଖବର, ବିଜୁବାବୁଙ୍କ ନାଁରେ ଥିବା ଟ୍ରଷ୍ଟ ଗଠନକୁ ନେଇ ସ୍ପଷ୍ଟୀକରଣ ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ମୁଁ ବେକ ଚିକିତ୍ସା ପାଇଁ ଦିଲ୍ଲୀରେ ଥିବାବେଳେ କେତେକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓକିଲଙ୍କ ସହିତ ପରାମର୍ଶ କରିଥିଲି। ବିଜୁବାବୁଙ୍କ ନାମରେ ଏକ ଟ୍ରଷ୍ଟ ଗଠନ କରିବାକୁ ସେହିଠାରେ ନିଷ୍ପତ୍ତି ନେଇଥିଲି। ସେମାନଙ୍କ ପରାମର୍ଶରେ ଏହି ଟ୍ରଷ୍ଟ ଗଠନ କରାଯାଇଛି। ଏଥିରେ ମୁଁ ନିଜେ ମୋ ନିଜ ଫଣ୍ଡରୁ 1 ଲକ୍ଷ ଟଙ୍କା ଦାନ କରିଛି। ଏହି ଟ୍ରଷ୍ଟ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ହେବ। ଏଥିରେ ବିଜେଡ଼ିର ଫଣ୍ଡ ଟ୍ରାନ୍ସଫର ହେବାର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ସ୍ପଷ୍ଟ ଭାବେ କହିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଗୋଟିଏ ଖୁସି ଖବର। ଏଣିକି 60% ସିଟ୍ ମିଳିବ ମାଗଣା। ସିଟ୍ ପାଇଁ ଦେବାକୁ ପଡ଼ିବନି ଅଲଗା ଟଙ୍କା। ପରିବାର ସହ ବସିବା ହେଲା ସହଜ। ଗୋଟିଏ ଟିକେଟରେ ଥିବା ସବୁ ଯାତ୍ରୀ ପାଖାପାଖି ସିଟ୍ ପାଇବେ। ପୋଷା ପ୍ରାଣୀ ଏବଂ ବାଦ୍ୟଯନ୍ତ୍ର ନେବା ପାଇଁ ମଧ୍ୟ ନିୟମ ହେଲା ସହଜ। ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏବଂ ଡିଜିସିଏ ପକ୍ଷରୁ ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମେଡିକାଲରେ ଚାଲିଗଲା ବିଜୁଳି, ମୋବାଇଲ ଲାଇଟ୍ରେ ହେଲା ରୋଗୀ ସେବା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଅବ୍ୟବସ୍ଥା ହୋଇଛି। ରାତିରେ ଲାଇନ୍ କଟିଯିବାରୁ ଅନ୍ଧାରରେ ହେଲା ରୋଗୀ ସେବା। ଡାକ୍ତର ମୋବାଇଲ ଲାଇଟ୍ ଜଳାଇ ରୋଗୀକୁ ଚିକିତ୍ସା କରୁଥିବା ଦେଖିବା ପାଇଁ ମିଳିଥିଲା। ଟିକେଟ୍ କାଉଣ୍ଟରଠାରୁ ନେଇ ଆଉଟଡୋର, ରକ୍ତ ପରୀକ୍ଷା କେନ୍ଦ୍ର, ବିଭିନ୍ନ ବିଭାଗର ଜରୁରୀକାଳୀନ ଚିକିତ୍ସା ମଧ୍ୟ ପ୍ରଭାବିତ ହୋଇଛି। ଏପଟେ ବିଦ୍ୟୁତ ସରବରାହ ବନ୍ଦ ହୋଇଯିବାରୁ ଘଣ୍ଟାଏ ଧରି ଲିଫ୍ଟରେ ଫସି ରହିଲେ ରୋଗୀ ଏବଂ ସମ୍ପର୍କୀୟ। ବିଦ୍ୟୁତ ସରବରାହ ସଂସ୍ଥା ପରିଚାଳନା କହିଛନ୍ତି, ଡିଜି ମେସିନ୍ ପୋଡ଼ିଯିବାରୁ ଲାଇନ୍ ଆସିବାରେ ବିଳମ୍ବ ହୋଇଥିଲା। ସିଡିଏମ୍ଓ କହିଛନ୍ତି, ଘଟଣାର ବିଦ୍ୟୁତ ଯୋଗାଣ ସଂସ୍ଥା ଏବଂ କର୍ମଚାରୀଙ୍କୁ ରିପୋର୍ଟ ତଲବ କରାଯାଇଛି। କାର୍ଯ୍ୟରେ ଅବହେଳା ପରିଣତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଭାରତ ପହଞ୍ଚିଲା ଜଗ୍ ଲଡ଼କି। ଏଥିରେ ରହିଛି 80,000 ଟନ୍ କଞ୍ଚା ତେଲ। ଜଗ୍ ଲଡ଼କି ଏକ ତୈଳ ଟ୍ୟାଙ୍କରେ ସଂଯୁକ୍ତ ଆରବ ଏମିରେଟ୍ସରୁ 80,000 ଟନ୍ ମରବାନ ଅଶୋଧିତ ତୈଳ ନେଇ ଭାରତ ଆସିଛି। ପୂର୍ବରୁ ଦୁଇଟି ଭାରତୀୟ ଏଲ୍ପିଜି ଟ୍ୟାଙ୍କର ଶିବାଲିକ ଏବଂ ନନ୍ଦା ଦେବୀ ଇରାନର ହରମୁଜ ପ୍ରଣାଳୀ ଦେଇ ଆସିଥିଲା। ଜଗ୍ ଲଡ଼କି ରବିବାର ଫୁଜେରାହ ବନ୍ଦରରୁ ବାହାରିଥିଲା ଏବଂ ଶନିବାର ଇରାନ ଆକ୍ରମଣ ଯୋଗୁଁ ତେଲ କାରବାର ଅସ୍ଥାୟୀ ଭାବରେ ସ୍ଥଗିତ ରହିଥିଲା। ତେବେ ହରମଜ ପ୍ରଣାଳୀ ଦେଇ ଭାରତୀୟ ନୌସେନା ପୁଣି ଥରେ ସତର୍କତା ଏବଂ ମଜବୁତି ଦେଖାଇଛି। ଭାରତୀୟ ଏଲ୍ପିଜି କ୍ୟାରିୟର ଏବଂ ଅଏଲ୍ ଟ୍ୟାଙ୍କର ଭାରତରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି। ଏଥିପାଇଁ ସଜେଇ ହେଉଛି ପ୍ରଶାସନିକ ଭବନ ପଡ଼ିଆ। ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ମହୋତ୍ସବ ପୂର୍ବରୁ 18ରୁ 20 ତାରିଖ ପର୍ଯ୍ୟନ୍ତ ବୈତରଣୀରେ ଆଳତୀ ଏବଂ କୁସୁମା ରାସ୍ତାରେ ପଥ ଉତ୍ସବର ଆୟୋଜନ କରାଯାଉଛି।
ଏହା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ମହୋତ୍ସବରେ ସାମିଲ ହୋଇ ଭରପୁର ମଜା ନେବାକୁ ବାର୍ତ୍ତା ଦିଆଯାଉଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହୋତ୍ସବରେ ପଲ୍ଲୀଶ୍ରୀ ମେଳା ସ୍ଥାନ ପାଇବ। ସିସିଟିଭି କ୍ୟାମେରା, ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମହୋତ୍ସବକୁ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲର ନନ୍ ଟ୍ରାମା କାଜୁଆଲିଟିରେ ପୁଣି ନିଆଁ। ସର୍କିଟ ଅଗ୍ନିକାଣ୍ଡ ଘଟିଛି। ଅଳ୍ପକେ ବର୍ତ୍ତିଲେ ରୋଗୀ। ନନ୍ ଟ୍ରମା କାଜୁଆଲିଟିରେ 100ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। ଧୂଆଁ ବାହାରିବା କାରଣରୁ ସ୍ମୋକ୍ ଡିଟେକ୍ଟର ଆକ୍ଟିଭ ହୋଇଯାଇଥିଲା। ସଠିକ୍ ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏକ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ହୋଇଥିବାର ସୂଚନା ମିଳିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ପରବର୍ତ୍ତୀ ଖବର, ଅଫିସ ଭିତରେ ପଶି ଆର୍ଆଇଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲେ ଯୁବକ। ମାଡ଼ ମାରୁଥିବାର ଭିଡିଓ ହେଉଛି ଭାଇରାଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଶରଣା ଆର୍ଆଇ ତାପସ ରଞ୍ଜନ ଜେନାକୁ ମରଣାନ୍ତକ ଆକ୍ରମଣ ହୋଇଛି। ଅଫିସରେ କାମ କରୁଥିବା ବେଳେ ମାଡ଼ ମାରିଥିଲେ ଜଣେ ବ୍ୟକ୍ତି। ଆର୍ଆଇଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। ଛୁଇଁବୁତି ପଞ୍ଚାୟତ ଜଗନ୍ନାଥପୁର ଗାଁର ସୁଭାଷ ଦାସ ମାଡ଼ ମାରୁଥିବା ଜଣାପଡ଼ିଛି। ଆର୍ଆଇ ତାପସ ରଞ୍ଜନ ଏବଂ ସୁଭାଷଙ୍କର କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଭାଷ ଆର୍ଆଇଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଚାନ୍ଦବାଲି ଥାନା ଏବଂ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଆର୍ଆଇ। ଆର୍ଆଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା କୋକେଇ, ପଡ଼ିଲା ଖଇକଉଡ଼ି। ରାମ ନାମ ସତ୍ୟ ହେ ଧ୍ୱନିରେ କମ୍ପିଲା ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିଜେଡି ସଦସ୍ୟମାନେ ପ୍ରତିକାତ୍ମକ କୋକେଇ କରି ବିରାଟ ଶୋଭାଯାତ୍ରା କରିଛନ୍ତି। ଏଥିରେ କଂଗ୍ରେସ ସଦସ୍ୟମାନେ ବି ସାଥ ଦେଇଛନ୍ତି। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ନାରାବାଜି ଆରମ୍ଭ ହୋଇଥିଲା। ସେପଟେ ଗତକାଲି ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି। ସରକାରଙ୍କ ଅପାରଗତାରୁ ନିଆଁ ଲାଗିଥିବା କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କର ରୂପ ନେଉଛି। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ରେ ଧ୍ୱଂସ ହେଲା ଇରାନର ମିସାଇଲ ଘାଟି। ହରମଜ ପ୍ରଣାଳୀ ନିକଟରେ ଇରାନର ଘାଟି ଛାରଖାର ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମଜ ଦେଇ ବିଶ୍ୱର ପ୍ରାୟ 20% ତେଲ ପରିବହନ ହୋଇଥାଏ। ଇରାନ ଏହି ପଥକୁ ବନ୍ଦ କରିବାକୁ ଚେଷ୍ଟା କରିବା ସହିତ ନିଜର ଆଣ୍ଟି ସିପ୍ ମିସାଇଲ ମୁତୟନ କରିଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ 24 ଘଣ୍ଟିଆ ଗ୍ୟାରେଣ୍ଟେଡ୍ ଡେଲିଭରି ସେବା ଆରମ୍ଭ ହେଲା। ବଡ଼ କଥା ହେଉଛି, ଏ ସର୍ଭିସରେ ଡାକ ବିଭାଗ ଆପଣଙ୍କୁ ଲିଖିତ ଗ୍ୟାରେଣ୍ଟି ମିଳିବ। ଯଦି ନିର୍ଦ୍ଧାରିତ ସମୟରେ ଡେଲିଭରି ନ ହୁଏ, ତେବେ ମନି ବ୍ୟାକ୍ ଗ୍ୟାରେଣ୍ଟି ଅନୁସାରେ ଆପଣଙ୍କୁ ପୁରା ଟଙ୍କା ଫେରସ୍ତ ହୋଇଯିବ। ଭାରତୀୟ ଡାକ ସେବା ପକ୍ଷରୁ ଦେଶର ଛଅଟି ସହରରେ 24 ଘଣ୍ଟିଆ ନିଶ୍ଚିତ ଡେଲିଭରି ସେବା ଆରମ୍ଭ ହୋଇଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନୂଆଦିଲ୍ଲୀରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଚେନ୍ନାଇରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ପରେ ଅନ୍ୟ ସହରରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନର 39 କୋଟି 22 ଲକ୍ଷ ଟଙ୍କାକୁ ଏକ ବର୍ଷ ପାଇଁ ସ୍ଥାୟୀ ଜମା କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କରାଯାଇଛି ଜମା। କର୍ପସ ଫଣ୍ଡର 36 କୋଟି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 3 କୋଟି 22 ଲକ୍ଷ, ସମୁଦାୟ ମିଶି 39 କୋଟି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଏକ ବର୍ଷ ପାଇଁ ଜମା ଦିଆଯାଇଥିବାର ସୂଚନା ମିଳିଛି। ଅର୍ଥ ସବ୍ କମିଟିର ଟେଣ୍ଡର ବିଡିଂରେ 7.40 ସୁଧ ହାରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 2026-27 ବର୍ଷ ପାଇଁ ଏହି ଟଙ୍କା ଜମା କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଏଲ୍ପିଜି ବ୍ୟବହାର 17% ହ୍ରାସ ପାଇଛି। ପେଟ୍ରୋଲ 13.2 ଏବଂ ଡିଜେଲ ବିକ୍ରି 8% ବୃଦ୍ଧି ପାଇଛି। ଯୁଦ୍ଧ ସ୍ଥିତିରେ ଏଲ୍ପିଜି ଯୋଗାଣ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଫଳରେ ମାର୍ଚ୍ଚରେ ପ୍ରଥମ 15 ଦିନରେ ଏହା ଏଲ୍ପିଜି ଚାହିଦା 17.7% ହ୍ରାସ ହୋଇଛି। ବର୍ତ୍ତମାନ 1.14 ନିୟୁତ ଟନ୍ରେ ପହଞ୍ଚିଛି, ଯାହା ଗତ ବର୍ଷ ସମାନ ଅବଧିରେ 1.387 ନିୟୁତ ଟନ୍ ଥିଲା ବୋଲି ପ୍ରାଥମିକ ଶିଳ୍ପ ଡାଟାରୁ ଜଣାପଡ଼ିଛି। ଭାରତ ଏହାର ମୋଟ ଏଲ୍ପିଜି ଆବଶ୍ୟକତାର 60% ଆମଦାନୀ ଜରିଆରେ ପୂରଣ କରିଥାଏ। ଏହା ମଧ୍ୟରୁ ଅଧିକାଂଶ ଭାଗ ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିଥାଏ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।